ଏତେ ଭୟ କଣ ପାଇଁ କରୁଛ?
ଏତେ ଭୟ କଣ ପାଇଁ କରୁଛ?
ସେନାପତି ଦୈତ୍ୟରାଜ।
ରାଜ।
ଆପଣ ଜଣେ
ଆପଣ ହେଉଛନ୍ତି ଜଣେ ତ୍ରିପୁର ବିଜୟୀ ଶକ୍ତିମାନ।
ଆପଣ ସହିତ
ଆପଣଙ୍କ ସହିତ ହାତ ମିଳାଇବା ପାଇଁ ଆମର ଶକ୍ତି ନୁହେଁ ଦୈତ୍ୟରାଜ।
ତାଛଡ଼ା ମୁଁ ଅନେକ ଆଶା ଭରସା
ତାଛଡ଼ା ମୁଁ ଅନେକ ଆଶା ଭରସା ନେଇ ଆସିଛି ତୁମରି ନିକଟେ।
ମାନେ?
ମାନେ?
ସେନାପତି।
ସେନାପତି।
ଆରେ କୁହ।
ଆରେ କୁହ।
କେଉଁ ଆଶା ନେଇ ଆସିଛ ମୋହର ନିକଟେ?
କେଉଁ ଆଶା ନେଇ ଆସିଛ ମୋହର ନିକଟେ?
ନିଶ୍ଚୟ ଆଶା ତୁମର କରିବି ପୂରଣ।
ନିଶ୍ଚୟ ଆଶା ତୁମର କରିବି ପୂରଣ।
ଦୈତ୍ୟରାଜ।
ଦୈତ୍ୟରାଜ।
ଆଜ୍ଞା।
ଆଜ୍ଞା।
ପଳାଇ ପଳୁ ଛୋଟ ଛୋଟ ଦୌଡ଼ି ପଳେଇବ। ଇଏ କଥା କଣ କି?
ଆଜ୍ଞା, କଥା କଣ କି?
ହଁ। ଆମ ସେନାପତି ବୀରବାହୁ।
ଆମ ସେନାପତି ବୀରବାହୁ।
ମାନେ ବାହୁ ବଳେନ୍ଦ୍ର।
ମାନେ ବାହୁ ବଳେନ୍ଦ୍ର।
ସଦାବେଳେ ପର ଅଧୀନରେ ରହେ।
ସଦାବେଳେ ପର ଅଧୀନରେ ରୁହନ୍ତି। ହେଲେ
ପର ଅଧୀନରେ କାମ କରନ୍ତି।
ସଦାବେଳେ ପର ଅଧୀନରେ କାମ କରନ୍ତି।
ତାଙ୍କ ନିଜସ୍ୱ
ତାଙ୍କର ନିଜସ୍ୱ ବୋଲି କିଛି ନାହିଁ।
ମାନେ?
ମାନେ?
ମୁଁ ବୁଝିପାରିଲିନି।
ମୁଁ ବୁଝିପାରିଲିନି।
ଏହାର ଉଦ୍ଦେଶ୍ୟଟା କଣ?
ଏହାର ଉଦ୍ଦେଶ୍ୟଟା କଣ?
ସେନାପତି ଦୈତ୍ୟରାଜ।
ଦୈତ୍ୟରାଜ।
ମୁଁ ଭାବୁଛି ଆପଣ ଟିକେ ସାହାଯ୍ୟ
ମୁଁ ଭାବୁଛି ଆପଣ ଟିକେ ମତେ ସାହାଯ୍ୟ କଲେ ସେ ନିର୍ବୋଧ ରାଜବଂଶଟାକୁ ମୁଁ ବଂଶ ବିଧ୍ୱଂସ କରି ନିଜ ସ୍ୱାଧିକାର କରନ୍ତି ରାଜସିଂହାସନ।
ସେ ନିର୍ବୋଧ ରାଜବଂଶ ହସ। ତମେ କେହି ହସିବନି, କେହି ହସିବନି, ସିଏ ହସିବ ପଡ଼ିବ। ହଁ।
ନିଜ ସ୍ୱାଧିକାର କରନ୍ତି ରାଜସିଂହାସନ।
ଏଥିପାଇଁ ଏତେ ଭୟ କରୁଛ ସେନାପତି?
ଏଥିପାଇଁ ଏତେ ଭୟ କରୁଛ ସେନାପତି?
ନାଇଁ, କହୁନ।
ନାଇଁ।
ମୁଁ କଥା ଦଉଛି।
ମୁଁ କଥା ଦଉଛି।
ଦରକାର ପଡ଼ିଲେ
ଦରକାର ପଡ଼ିଲେ
ମୁଁ ନିଜେ ଅସ୍ତ୍ର ଧରି ତୁମକୁ
ମୁଁ ନିଜେ ଅସ୍ତ୍ର ଧରି ତୁମକୁ ସାହାଯ୍ୟ କରିବି।
ଶୁଣିଆ ହସିଛି ଏ ସେନାପତି ବାବୁ।
ଏ ସେନାପତି ବାବୁ।
ଆଉ ଭୟ କଣ?
ଆଉ ଭୟ କଣ?
ୟା ପରେ ତ ଗୋଟା ଗୋଟା
ତାପରେ ତ ଗୋଟା ଗୋଟା ସୁନ୍ଦରୀ ଧରି ଖାଲି ସ୍ଥାନରେ ଚାଖିବା।
ଶୁଣିବା।
ସ୍କେଲ ନଉନ। ଆଉ ଭୟ କଣ?
ଆଉ ଭୟ କଣ?
ୟା ପରେ ତ ଗୋଟା ଗୋଟା ସୁନ୍ଦରୀ ଧରି ଖାଲି ନାଚିବ।
ତାପରେ ତ ଗୋଟା ଗୋଟା ସୁନ୍ଦରୀ ଧରି ଖାଲି ସ୍ଥାନରେ ଚାଖିବା।
ଶୁଣ୍ଠିଆ ସାମନ୍ତ।
ରକ୍ତ ସେନାପତି।
ସେନାପତି।
ଶୁଣ୍ଠିଆ ଉପଯୁକ୍ତ କଥା କହିଛି।
ଶୁଣ୍ଠିଆ ଉପଯୁକ୍ତ କଥା କହିଛି।
ନାରୀମାନେ ପୁରୁଷମାନଙ୍କର ପାଇଁ ତିଆରି ହୋଇଥାନ୍ତି।
ନାରୀମାନେ ପୁରୁଷମାନଙ୍କ ପାଇଁ ତିଆରି ହୋଇଥାନ୍ତି।
ଏଥିରେ ଭୁଲ ରହିଲା କୋଉଠି?
ଆରେ, ଏଥିରେ ଭୁଲ ରହିଲା କୋଉଠି?
ଦୈତ୍ୟରାଜ।
ଦୈତ୍ୟରାଜ।
ଆଗେ ଶାସନ।
ଆଗେ ଶାସନ ଆସୁ ହସ୍ତକୁ ହେ, ପରେ ଦେଖିବ ମୋର ଶକ୍ତିକୁ।
ଆରେ ବାহ!
ଗୋଟା ଗୋଟା ଧରି ଦେବି ଛାତି ଚିରି।
ବାଃ!
ଗୋଟା ଗୋଟା ଧରି ଦେବି ଛାତି ଚିରି, ମୂର୍ଖ ମୁଣ୍ଡିଆ ରାଜବଂଶକୁ ହେ, ଆଗେ ଶାସନ ଆସୁ ହସ୍ତକୁ।
ବାସ୍। ହସ, ଅସୁର ଆସି ହସି ହସି ପଡ଼ିଛି ଯାଇଛି ବୋଲି। ସେ ଗୀତ ଗାଇଛି, ନାଚିଛି ପରା। ସିଂହାସନେ ବସି ପାଇବି ମାରିବି ନିଶ୍ୱାସ।
ସିଂହାସନେ ବସି ମାରିବି ନିଶ୍ୱାସ, କାତର ନଥିବ କାଳେ ଏ ତ୍ରିପୁର।
ଦ୍ୱିଦଶ ନା ଛିଡ଼େଇ ଗାଇବ ହେଟା। ପ୍ରତିବାଦୀ ଯିଏ ହୋଇବ ମୋହର।
ପ୍ରତିବାଦୀ ଯିଏ ହୋଇବ ମୋହର, ପ୍ରତିବାଦୀ ଯିଏ ହୋଇବ ମୋହର।
ଅସ୍ତ୍ରେ ଛେଦିବି।
ଅସ୍ତ୍ରେ ଛେଦିବି ତାର ମସ୍ତକ ହେ।
ବାସ୍, ହସ। ମରି ଚାଲ, ମରି ଚାଲ। ତେବେ ଯାଅ ସେନାପତି।
ତେବେ ଯାଅ ସେନାପତି।
ତେବେ ଯାଅ ସେନାପତି।
ତେବେ ଯାଅ ସେନାପତି।
ମାୟା ଖେଳ ପ୍ରସ୍ତୁତ କରି
ମାୟା ଖେଳ ପ୍ରସ୍ତୁତ କରି
ଧ୍ୱଂସ କର ରାଜବଂଶକୁ।
ଧ୍ୱଂସ କର ସେହି ରାଜବଂଶକୁ।
ଶୁଣ୍ଠିଆ କହୁନ ଦୈତ୍ୟରାଜ।
ଦୈତ୍ୟରାଜ।
ହଁ ଶୁଣ୍ଠିଆ।
ହଁ ଶୁଣ୍ଠିଆ।
ମୁଁ ସମ୍ପୂର୍ଣ୍ଣ ରୂପରେ ତୁମକୁ ସାହାଯ୍ୟ କରିବି।
ମୁଁ ସମ୍ପୂର୍ଣ୍ଣ ରୂପରେ ତୁମକୁ ସାହାଯ୍ୟ କରିବି।
କାରଣ?
କାରଣ?
ମୁଁ ଦୈତ୍ୟ ରକ୍ତବୀର୍ଯ୍ୟ।
ମୁଁ ଦୈତ୍ୟ ରକ୍ତବୀର୍ଯ୍ୟ।
ଚାହିଁଲେ ହୋଇପାରେ ବିଷାକ୍ତ।
ଚାହିଁଲେ ହୋଇପାରେ ବିଷାକ୍ତ।
ବିଷାକ୍ତରୁ ସୃଷ୍ଟି ହୁଏ।
ଆଉ ବିଷାକ୍ତରୁ ସୃଷ୍ଟି ହୁଏ ରକ୍ତପାତ।
ରକ୍ତପାତ। ତେଣୁ ମୋ ନାଁଟା
ତେଣୁ ମୋ ନାଁଟା
ମହାଶକ୍ତି ରକ୍ତବୀର୍ଯ୍ୟ।
ତେଣୁ ମୋ ନାଁଟା ମହାଶକ୍ତି ରକ୍ତବୀର୍ଯ୍ୟ।
ହସିକି ପ୍ରସ୍ଥାନ।
ମହାଗୁରୁ।
ମହାଗୁରୁ।
ଆଉ ଭୟ ନାହିଁ।
ଆଉ ଭୟ ନାହିଁ।
ଏଥର ରାଜା ହବା ବାଟଟା।
ଏଥର ରାଜା ହବା ବାଟଟା।
ମତେ ତ ଜୁଳୁଜୁଳୁ କରି।
ମତେ ତ ଜୁଳୁଜୁଳୁ କରି ଦେଖାଯାଉଛି।
ମତେ ତ ଜୁଳୁଜୁଳୁ କରି ଜୁଳୁଜୁଳୁ କରି ଦେଖା ନା।
ମତେ ତ ଜୁଳୁଜୁଳୁ କରି ଜୁଳୁଜୁଳୁ କରି ଦେଖାଯାଉଛି।
ଶୁଣ୍ଠିଆ ସାମନ୍ତ।
ସାମନ୍ତ।
ମୁଁ ସେନାଧ୍ୟକ୍ଷ ବୀର।
ଓ ସେନାଧ୍ୟକ୍ଷ ବୀର ବାହୁ।
ମାନେ ବାହୁବଳୀ।
ମାନେ ବାହୁ ବଳେନ୍ଦ୍ର।
ଶୁଣ।
ଶୁଣ ଶୁଣ୍ଠିଆ।
ଆସିଲାଣି ମହାପ୍ରଭୁ।
ମହାଗୁରୁ।
ଆମ ପ୍ରଥମ ଶିକାର ହବ।
ଆମର ପ୍ରଥମ ଶିକାର ହେବ।
ଆମ ରାଜା ଭାଇ।
ଏ ରାଜ ଭ୍ରାତ ଧର୍ମ।
ହଁ, ସେଟାକୁ ଗୋଡେଇ ଗୋଡେଇ ଆଣିବା।
ଏ ସେଟାକୁ ମୁଁ ଗୋଡ଼େଇ ଗୋଡ଼େଇ ଆଣିବି ନା।
ଆଉ ତାପରେ?
ତାପରେ?
ରାଜା।
ତାପରେ ରାଜାକୁ ଗଳା ଧକ୍କା ଦେଇ କରିଦେବା।
ତାପରେ?
ଆଉ ତାପରେ?
ତାପରେ ସେ ରାଜା ଉତ୍ତାନପାଦ।
ତାପରେ ସେ ରାଜା ଉଦ୍ୟାନ।
ତାକୁ ଧକ୍କା ଦେଇ।
ତାକୁ ଧକ୍କା ଦେଇ କରିଦେବା ରାଜପୁରୀ ମଧ୍ୟ।
କାରଣ?
କାରଣ
ନାଟ ସେନାଧ୍ୟକ୍ଷ ବାହୁବଳୀ।
ଓ ନାଟ ସେନାଧ୍ୟକ୍ଷ ବୀର ବାହୁ।
ମାନେ?
ମାନେ ବାହୁ ବଳେନ୍ଦ୍ର।
ଏଇ ନାଇଁ, ସିଏ କହିବ ଏଇଟା। କହୁନୁ, କାରଣ ମୋ ସେନାଧ୍ୟକ୍ଷ।
କାରଣ ଓ ସେନାଧ୍ୟକ୍ଷ ବୀର ବାହୁ।
ବାହୁ ବଳେନ୍ଦ୍ର।
ନାଇଁ,
ମାନେ ବାହୁ ବଳେନ୍ଦ୍ର।
ମାନେ ବାହୁ ବଳେନ୍ଦ୍ର।
ସିଏ କହିବ ମାନେ।
କାରଣ